ଏବେ ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଟ୍ରପ୍ ଲାଇନ୍ର ପ୍ରଭାବ। ଝାରସୁଗୁଡ଼ା ଚାନ୍ଦବାଲି ଟ୍ରପ୍ ଲାଇନ୍ ଯାଇଥିବାରୁ ରାଜ୍ୟରେ ଆଉ 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ସୋନପୁର ଓ କନ୍ଧମାଳରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହି ସମସ୍ତ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଓଡ଼ିଶା ପାଇଁ ଆମେ ଫରକାଷ୍ଟିଂ ଆସନ୍ତା 24 ଘଣ୍ଟା ପାଇଁ ଜାରି ରଖିଛୁ। ହାଲକାରୁ ମଧ୍ୟମ ବର୍ଷା ଲାଗି ରହିବ ଉତ୍ତର ଓଡ଼ିଶାର ଅନେକ ଜାଗାରେ ଏବଂ ବାକି ଯେଉଁ ଦକ୍ଷିଣ ଓଡ଼ିଶା ରହିଲା ଜିଲ୍ଲାମାନଙ୍କରେ ସେଇ ହାଲକାରୁ ମଧ୍ୟମ ବର୍ଷା କିଛି ଜାଗାରେ ଲାଗି ରହିବ। ଆଉ ୱାର୍ଣ୍ଣିଂ ଯେ ଆମେ ଦେଇ ରଖିଛୁ ଆଜି ପାଇଁ ପାର୍ଟିକୁଲାରଲି ଥଣ୍ଡରଷ୍ଟର୍ମ ସହିତ ହାଲକା ବର୍ଷା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ବୌଦ୍ଧ ଏବଂ କନ୍ଧମାଳ ଏ ଜିଲ୍ଲାମାନଙ୍କୁ ଥଣ୍ଡରଷ୍ଟର୍ମ ସହିତ ଲାଇଟନିଂ ଏବଂ ହାଲକାରୁ ମଧ୍ୟମ ବର୍ଷା, ତା ପାଇଁ ଆମେ ୟେଲୋ ୱାର୍ଣ୍ଣିଂ ଜାରି ରଖିଛୁ।